ଦେଖାବେ, ଜାଲ ପକେଇ ଆଜି ଚଷମା ପିନ୍ଧିକି ଆଇଛି।
କାଇଁ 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 ଦାନ୍ତ ଦେଖୁଛ? କାଇଁ, କ'ଣ ଏଠି କିଏ ନଗଳା ହେଇଛି ନା କ'ଣ? କାଇଁ କାଇଁ, କ'ଣ ହେଲା? ହାଁ, ମୁଁ କିଛି ଜାଣିପାରୁନି ତମ କଥା। ଆଉ ତମର ଭଳିଆ ଚିରା ନୁଙ୍ଗି ପିନ୍ଧିକି ଆସିବି? ଶଳା ଗରିବ ଛୋଟ ଲୋକ। ଆରେ ପାଣି ବୁଡ଼ା ହେଲା, ବିଲ ବାରି ଘର ଦ୍ୱାର ଚାରିଆଡ଼େ ପାଣି, ଚାରିଆଡ଼େ ମାଛ। ମାଛ ଧରି ଧରି କମ ମାଛ। ହଁ, ମାଛ ଧରି ଗନେଇଲ ଜବର ଟଙ୍କା ରୋଜଗାର। ହେଇଠି ଦି ବଖରା ଘର ଆରମ୍ଭ କରିଦେଇଛି, କାନ୍ଥ ଉଠିଗଲାଣି, ଖାଲି ଛାତ ପଡ଼ା ବାକି ଅଛି। ହେଇଠି କାଲି ସନ୍ଧ୍ୟାବେଳ କଥା, ଦେଖିଲେ ରୋହି ଧଇଲି, ବିକିଦେଲି, ହେଇଠି ଚଷମାଟା କିଣିଦେଲି। କ'ଣ ଖରାପ ହେଇଛି? ଆରେ ଆମେ ହେଲୁ ଜାଲୁଆ ଲୋକ, ଖରା ଥରେ କେତେ କୁଆଡ଼େ ବୁଲିବୁ। ଗଲା ଚଷମାଟା ପିନ୍ଧିଦେଲେ ଗଲା ଟେନସନ୍। ଆଉ ତମେ ଶଳା ମୂର୍ଖ ଲୋକ, କ'ଣ ବୁଝିବ ଏଇରେ? ଉଠ ଉଠ, ମୁଁ ଜାଲ ପଟାଏ ପକାଏ।
ହେ ହେ ହେ, ଜାଲ ପକେଇ ପାରିବୁନି।
କାଇଁ?
ନାଇଁ ନାଇଁ, ପଛୁ ପଛୁ ଯାଅ, ପଛୁ ଯାଅ।
କାଇଁ କାଇଁ କାଇଁ, ମତେ କ'ଣ ମାଛ ଧରି ଆସିବନି ରେ ଶଳା? ଜାଲ ପକେଇ ତିମି ମାଛ ଧରିଲା ଲୋକ ମୁଁ, ମତେ ମାଛ ଧରା ଶିଖେଇବ? କାଲି ସନ୍ଧ୍ୟାବେଳେ ଦିଟା କୁମ୍ଭୀର ଧରିଥିଲି।
କଣ କୁମ୍ଭୀର?
ହଁ ବା, କ୍ରକୋଡାଇଲ। ଆରେ ଧରିକି ନେଇଗଲା, ବେଳ ବୁଡ଼ି ଯାଇଥିଲା। ମୋ ସ୍ତ୍ରୀ ପାଟି କଲା, କହିଲା, ଆରେ ବେଳ ବୁଡ଼ିଲାଣି, ତମେ କୁମ୍ଭୀର ମାଛ ଦିଟା ଆଣିକି ଆଇଛ। ଆଉ କିଏ ପୁଣି ଆଳୁ କାଟେ, ମସଲା ବାଟେ, କୁମ୍ଭୀର ତରକାରୀ କର, ଏତେ କଥା ମୁଁ କରିପାରିବିନି, ନେଇଯାଅ। ବେଳ ବୁଡ଼ି ଯାଇଥିଲା, ଆଉ କ'ଣ କରିବି? ପୁଣି ବାଧ୍ୟ ହେଇ ତାକୁ ନଈରେ ଛାଡ଼ିଲି। ତମର ଯଦି ବିଶ୍ୱାସ ହଉନାହିଁ, ତମେ ଦେଖୁନ, ଗୋଟେ ପଟା ଜାଲ ପକେଇବି, ତମେ ଦି ଜଣ ମାଛ ଗୋଟେଇ ପାରିବନି।
ନାଇଁ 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 ନାଇଁ।
ତ ପବନ ତ ସେତିକି ଥାଉ, ତୁ ଏଠି ଜାଲ ପକେଇ ପାରିବୁନି।
କାଇଁ କାଇଁ
ମୁଁ କହୁଛି ମନା କରୁଛି ପରା, ମୁଁ ମନା କରୁଛି ପରା।
କାଇଁ, କଣ ପାଇଁ ତମ କଥାରେ?
ତୁ ଏ ପୋଖରୀ ଦଳ କାଟିଦେଲୁ।
ଆମେ ଏଠି କାଠି ଗୁଡ଼ା ସଫା କରିବୁ, ଦଳ ସଫା କରିବୁ, ତୁ କଣ ମୁଣ୍ଡି ସାଆନ୍ତ ଜାଲ ପକେଇବୁ?
କାଇଁ କାଇଁ ତମେ ଦଳ କାଟୁଛ? ତମେ କିଏ କହୁଛ? ତମକୁ ନବୀନ ପଟ୍ଟନାୟକ କଣ୍ଟ୍ରାକ୍ଟର ଦଳ କାଟିବାକୁ? ହଁ, ତମେ ଦଳ କାଟିଲ କାଇଁ? ପମ୍ପ ପକେଇ ନଈଟାକୁ ଶୁଖେଇ ଦେଲ ନାହିଁ? କରେଣ୍ଟ ସବୁ ଦଣ୍ଡିକି ଯାଇ ସବୁ ଶୁଖି ଯାଇଥାନ୍ତା, ଧରିକି ନେଇ ଯାଇଥାନ୍ତା। ମୁଁ ଏଠି ପକେଇବି, କଣ କରିବୁ? କଣ କରିବୁ?
ପକେଇ ପକେଇ
କଣ କରିବୁ? କଣ କରିବୁ? କଣ କରିବୁ? କଣ କରିବୁ? ମାଇଲ କାଇଁ, ମାଇଲ କାଇଁ? ଆରେ ତମେ ତ ସେୟା କହିଥାନ୍ତ, ମୁଁ ପଳେଇଥାନ୍ତି।
ଆରେ ସେତେବେଳୁ ତ ଆମେ ସେଇ କଥା କହୁଛୁ।
ହଉ ହଉ, ତମେ ପକଉ ଯଦି ପକାଅ, ମୁଁ ଯାଉଛି ସେ ବନ୍ଧରେ ପକେଇବି।
ଯା।
ଯା ଯା।
ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ।
ହଁ ବେ।
ଶଳା ଆଜି କି ବେଳାରେ ମଣିଷ ଘରୁ ବାହାରିଥିଲା, ସକାଳୁ ସକାଳୁ ମାଡ଼ ଖାଇଲା। ଏଇଠି ଫାଙ୍କା ଦେଖାଯାଉଛି, ଏଇଠି ପଟାଏ ପକେଇଦେବା। ହଁ, ପଡ଼ିଥାଉ ପଡ଼ିଥାଉ, ମାଛ ସବୁ ପଶି ସାରନ୍ତୁ, କାଢ଼ିବା ଆଉ।
ଓ ଭାଇନା, ଆରେ ଡରନା ଡରନା, ଟିକେ ଖାଲି ସାଇଡ୍ ଦେ, ମୁଁ ଖାଲି ଜାଲରେ ପଡ଼ିଯାଏ।
ଏ ତମେ କିଏ? ତମେ କାଇଁ ମୋ ଜାଲରେ ପଡ଼ିବ?
ଆରେ ମୁଁ ସିନା ଜାଲରେ ପଡ଼ିଲେ ଷ୍ଟୋରିଟା ଆରମ୍ଭ ହବ।
ହଁ ଯେ, ହେଲେ ତମେ କିଏ?
କଣ ତମେ ନିଜେ ଷ୍ଟୋରି ଲେଖିଛ, ନିଜେ ଡାଇଲଗ ଲେଖିଛ, ଜାଣିପାରୁନ ମୁଁ କିଏ? ମୁଁ ବା ଜଳପରି।
ହେ, ଆଉ ଗୋଟେ ଦୁର୍ବଳ କୁକି ସାଇ ଭଳିଆ ଦେଖାଯାଉଛ, କହିଲା କଣ ନା ଜଳପରି।
ତ ଉଠିଲେ ଉଠିଲେ ଟିକେ ସାଇଡ୍ ଦେଲେ, ମୁଁ ଖାଲି ଯାଇ ପଡ଼ିଯାଏ।
କଣ ବା ଜଳପରି ନା ଗୋଧି ଛୁଆ ବା?
ହଁ ବା, ତମେ ଖାଲି କହିଦେଉଛ। ଚାଲ, ଏ କଷ୍ଟ୍ୟୁମ୍ ପିନ୍ଧି ଘୁଷୁରି ଘୁଷୁରି ଆସିବ ଦେଖିଆ, ତ ମତେ ପାଣି ନ ମରିବ ମତେ କହିବ।
ଇଲୁ ଉପାୟଟା କଣ ବା? ଗୋଟେ ରୋହି ଭାକୁର ପଡ଼ିଥିଲେ ଝୋଳ ହେଇଥାନ୍ତା, ଦେଖିଲା ବେଳକୁ ଗୋଟେ ମଲା ଅକ୍ଟୋପସଟେ ପଡ଼ିଛି।
ଏ କାର କାର କଣ ବା ଇଏ ଜାଲ ଫାଲ ଗୁରେ ଇଏ କଣ ଅବସ୍ଥା କଲ? ଇଏ କଣ ବା? ତୋତେ କଣ ଦେଖାଯାଉନି ନା? ତୋ ଆଖିରେ ଶୁଖୁଆ କଣ୍ଟା ବଢ଼ା ହେଇଛି। ଏତେ ସୁନ୍ଦର ଜଳପରିଟାକୁ ତୁ ଅକ୍ଟୋପସ କହୁଛୁ?
ଜଳପରି? ଆଉ ମୁହଁଟା ଗୋଟେ ଦରପୋଡ଼ା କାଠ ଭଳିଆ ଦେଖାଯାଉଛି, କଣ ଜଳପରି?
ଦରପୋଡ଼ା କାଠ? ଓହୋ ହୋ, ୱିଦାଉଟ୍ ମେକଅପ୍ରେ ପଳେଇ ଯାଇଛି। ଟିକେ ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ଶଳା ଏ ତ ରୋହି ନୁହଁ ନା ଭାକୁର ନୁହଁ, ତାହେଲେ ଜିନିଷଟା କ'ଣ? କ'ଣ ମଣିଷଙ୍କ ଭଳିଆ କଥାବାର୍ତ୍ତା କଲା, ଥିଲା ଥିଲା କ'ଣ ପାଣିରେ ବୁଡ଼ିଗଲା। ଏ ଭଗବାନ, ଏ ବାଳ ମାଛ ମୋର ନହେଲା ନାହିଁ, ମୁଁ ଯାଉଛି ପଳେଇବି।
ଜାଣେ ନା କାହିଁ।
କି ମତେ ଲାଗୁ ଏତେ ନିଜର, ଯେତେ ଦେଖିଲେ ବି ତତେ ପଡ଼େ ନାହିଁ ପଲକ ମୋର।
ଏ ସତରେ ଜଳପରି ନା କ'ଣ?
ଏ ହେଇଠି ବା, ଆଉ କ'ଣ ତମେ ଗେଲ ଭାବୁଛ ନା କ'ଣ?
ନାଇଁ ନାଇଁ ନାଇଁ, ମକୁଟ ଫକୁଟ ଦେଖି ମୁଁ ପୁରା କନଫର୍ମ ହେଇଗଲି।
ହଉ ହଉ, ଏ କୂଳକୁ ଆସ, କଥାବାର୍ତ୍ତା ହବା।
ହଉ ହଉ, ଆସ। ଇରେ, ସତ ଜଳପରି ବେ?
ହଁ ବା, ହାତ ମାରିନା, କାଖେଇ କୁଣ୍ଢେଇ ଚେକ୍ କରୁନ। ଆଉ ସତ ଜଳପରି ନୁହଁ, ଆଉ ପ୍ଲାଷ୍ଟିକ ଜଳପରି?
ହେ, ଜଳପରି ତ ଗଭୀର ସମୁଦ୍ରରେ ରହନ୍ତି, ତୁମେ କ'ଣ ପୋଖରୀ ମଝିରେ?
ଯୁଗ ମଡୁଲେସନ ହେଇଗଲାଣି ନା, ତ ଆଉ ସମୁଦ୍ର ରହିବା ପାଇଁ ଟୋଟାଲି ଇଚ୍ଛା ନାହିଁ। ଆମେ ଚାରି ପାଞ୍ଚଟା କ'ଣ କରିଥିଲୁ, ଭୁବନେଶ୍ୱର କଳ୍ପନା ଛକରେ ଆସି ରହୁଥିଲୁ।
କ'ଣ ଘର ଭଡ଼ା ନେଇ ରହୁଥିଲ?
କ'ଣ ବା, ଆମେ ପରି ନା ଟାଟା ଷ୍ଟିଲ୍ ୱାର୍କର ବା? ତ ଆମେ ଚାରି ପାଞ୍ଚ ଜଣ ନଈ ନାଳ ଡ୍ରେନ୍ ଫେନ୍ ବୁଡ଼ି ବାଡ଼ିକିରି ରହୁ। ସେ ମଝିରେ ଯେଉଁ ପ୍ରବଳ ବର୍ଷା ହେଲାନି, ଭୁବନେଶ୍ୱର ଘର ଦ୍ୱାର ରାସ୍ତାଘାଟ ସବୁଆଡ଼େ ପାଣି ପଶିଲା। ସେ ସୁଅରେ କିଛି ପରି ଛତିଶଗଡ଼ ଆଡ଼ୁ ପଳେଇଲେ, କିଛି ଭଦ୍ରକ ଆଡ଼ୁ ପଳେଇଲେ, କିଛି ବାଲେଶ୍ୱର ଆଡ଼ୁ ପଳେଇଲେ। ଆଉ ଦୁଇ ଜଣ କ'ଣ କହୁଥିଲେ ମୟୂରଭଞ୍ଜ ଆଡ଼ୁ ଯିବେ ବୋଲି, ତାଙ୍କର କ'ଣ କାମ ଥିଲା। ଆମେ ଦୁଇ ଜଣ ଇଆଡ଼ୁ ପଳେଇଲେ। ଆଚ୍ଛା ପୁଅ, ଇଏ କେଉଁ ଜାଗା?
ଆଉ ଏଇଟା ବା ପାରାଦୀପ।
ପାରାଦୀପ? ହେ ଶଳା, ମୁଁ ଏତେ ବାଟ ଭାସି ପଳେଇଛି, କିନ୍ତୁ ମୋତେ ଭୁବନେଶ୍ୱର ଯିବି କେମିତି?
9ଟା ବେଳୁ ଆମ ଗାଁରୁ ଭୁବନେଶ୍ୱର ବସ୍ ଯାଉଛି, ସେଇଥିରେ ପଳେଇବ।
କ'ଣ ବା, ମୁଁ ପରି ନା ତମ ଗାଁ ନଖି ନାନୀ ବସ୍ରେ ଯିବା ଆସିବା କରିବି?
ହଁ ହଁ, ସେଇଟା ବି ଠିକ୍ କଥା। ତମର ଯେଉଁ ଅବସ୍ଥା ହେଇଛି, ସେ ନାଞ୍ଜ ଗାଲି ଫାଲି ଏଥିରେ ବସ୍ ସିଟ୍ରେ କେମିତି ବସିବ? ସେ ବସ୍ ଡ୍ରାଇଭର ଆଉ ଗିଅର ଚେଞ୍ଜ କରିପାରିବନି। ଆଉ ତମେ ବା କହୁଥିଲ କ'ଣ 2 ଜଣ ଆଇଥିଲ ବୋଲି, ଆଉ କିଏ କାଇଁ?
ହଁ, ମୋ ବୟଫ୍ରେଣ୍ଡ ଆମ ସାଙ୍ଗରେ ଆଇଛି।
କାଇଁ ସେ?
ଆରେ ଆମେ ସାଙ୍ଗ ହେଇକି ଆଉଥିଲୁ, ତମର ଯୋଉ କେନାଲ ବନ୍ଧ ତିନି ଛକି, ସେଇଠୁ ଗୋଟେ ମାଇ ରୋହି ମାଛ ହାବୁଡ଼ି ପଡ଼ିଲା, ତାର ପଛେ ପଛେ ତ ଯାଇଛି ଆଉ।
କ'ଣ ତମେ ପରିଗୁରା ହେଇକି ମାଛମାନଙ୍କୁ ବୁଡ଼ଉଛ?
ଅରତକା ଚକରେ ବାବୁ ଭାଇଆ, ଅରତକା ଚକରେ।
ଆହା, କି ଦୁର୍ଭାଗ୍ୟ ତମର।
ନାଇଁ, ସେଥିରେ ତ କିଛି ଅସୁବିଧା ନାହିଁ। ମତେ କ'ଣ ବୟଫ୍ରେଣ୍ଡ ଅଭାବ ହେବ ନା କ'ଣ? ମୁଁ ବାଟରେ ଗଲେ ହଜାର ବୟଫ୍ରେଣ୍ଡ ବନେଇଦେବି। ତମେ ମୋ ଚେହେରା ଦେଖି ଜାଣିପାରୁନ?
ହଁ ହଁ, ମୁଁ ତମ ଚେହେରା ଦେଖି ତମ ଚରିତ୍ର ଠିକ୍ ଅନୁମାନ କରିପାରୁଛି।
ଯେ ତମେ ସେ କଥା ଛାଡ଼, ତମେ ଆଗ କେନାଲରୁ ଦଳ କୁଟା କାଟି ଆଗ ସଫା କଲ। ଏରା ପହଁରିକି ଆଇଲା ବେଳେ ମୁଣ୍ଡରେ ବାଜି ମକୁଟ ଭାଙ୍ଗି ଯାଇଥାନ୍ତା ଇଚ୍ଛା।
ହଁ ହଁ, ତମେ ଜଳପରି ଯଦି ଗାଁ ପୋଖରୀ ଗାଡ଼ିଆରେ ପଶିଲେ, ତାହେଲେ ମୁଁ ଗାଁରେ ଆଜି କଥାବାର୍ତ୍ତା କରି ସବୁ ସଫାସଫି କରିଦେବି, ସେଥିରେ ବ୍ୟସ୍ତ ହୁଅନା। ହଁ, ମୁଁ ଜଳପରି କଥା ଫିଲ୍ମରେ ଦେଖିଥିଲି, ପିଲାଦିନେ ଗପ ବହିରେ ପଢ଼ିଥିଲି। ସତରେ କ'ଣ ଜଳପରି ଥାନ୍ତି?
ଆଉ ଏ ତମ ମଣିଷ ଜାତିଙ୍କର ଯେମିତି ଘର ଦ୍ୱାର, ଖାଇବା ପିଇବା, କଂସା ବାସନ, ଘଇତା ଏବେ ଯାହା, ଆମ ଜଳପରିମାନଙ୍କର ପୁରା ଡିଟୋ ସେମ୍ ଟୁ ସେମ୍। କିନ୍ତୁ ଆମେ ତମ ମଣିଷ ଜାତି ପରି ସ୍ୱାର୍ଥପର ନୁହଁ, କି କପଟ କରି ଶିଖିନୁ, କି କେବେ କାହା ମନରେ କଷ୍ଟ ଦଉନା, କି କେବେ ପରର ଅନିଷ୍ଟ ଚିନ୍ତା କରିନୁ, କି କାହା ପ୍ରତି ଆମ ମନରେ ହିଂସା ଭାବନା ନାହିଁ।
ବାସ୍ ବାସ୍, ଥାଉ ଥାଉ ଥାଉ, ଏଟା କମେଡି ଶୋ, ଏତେ ଇମୋସନାଲ ହେବା କିଛି ଆବଶ୍ୟକତା ନାହିଁ। ମଣିଷ ଜାତି ସ୍ୱାର୍ଥପର, ତମେ ଏମିତି ଭଦ୍ରଲୋକ ଗୁଡ଼ା କ'ଣ ଆମେ ସ୍ୱାର୍ଥପର?
ଆଉ ତମେ ସ୍ୱାର୍ଥପର ନୁହଁ? କେତେବେଳେ ମନ ଇଚ୍ଛା ସମୁଦ୍ର ଭିତରକୁ ରକେଟଟା ଛାଡ଼ିଦେ, କେତେବେଳେ ମିସାଇଲଟା ଛାଡ଼ିଦେ, କ୍ଷେପଣାସ୍ତ୍ର ଛାଡ଼ିଦେ, ଟୋଟାଲି ଘର ଦ୍ୱାର ବାହାର କରିଦେଉନ। ଆମେ ସେଠୁ ବାଧ୍ୟ ହେଇକି ବ୍ରହ୍ମପୁର, ଭଦ୍ରକ, ବାଲେଶ୍ୱର ଯୁଆଡ଼େ ପାଇଲି ସିଆଡ଼େ ବୁଲିଲୁ। ଆଉ କ'ଣ?
ନା ନା ନା, ସେଗୁଡ଼ା ଆମେ ତମ ଉପରୁ ଛାଡ଼ଉନୁ, ସେଗୁଡ଼ା ଆମେ ତିଆରି କଲା ପରେ ଠିକ୍ କାମ କରୁଛି ନା ନାହିଁ ପରୀକ୍ଷଣ କରଉ।
ଯେ ତମେ ତ ତିଆରି କଲ, ପୁଣି ପରୀକ୍ଷଣ କ'ଣ କରିବ? ଟିକେ ରହିଥା, ମୁଁ ଅଣ୍ଟା ପିଠି କହିଯାଉଛି, ଟିକେ ବସି ପଡ଼େ। ଏ ସେଗୁଡ଼ା ତ କିଛି ଦରକାର ନାହିଁ। ତମେ ତ ତିଆରି କଲ, ସିଧା ପାକିସ୍ତାନ ଦେଇ ଚାଇନାରେ ପକେଇଦେବ। ଯଦି ଦୁର୍ଭାଗ୍ୟବଶତଃ ମିସାଇଲଟା ଚାଇନାରେ ପଡ଼ିବା ଆଗରୁ କ୍ରାସ୍ ହେଇଗଲା, ତାହେଲେ ପାକିସ୍ତାନରେ ପଡ଼ିବ, ଦି ଆଡ଼ୁ ତମର ଫାଇଦା ହବ।
ହଁ ବା, ତମେ ବକଟେ ବକଟେ ଜଳପରି ଆମକୁ ବୁଦ୍ଧି ଶିଖେଇବ। ବିନା ପରୀକ୍ଷଣରେ ଆମେ ଚାଇନାକୁ ଛାଡ଼ିଦେବୁ, ଚାଇନା ପୂର୍ବରୁ କ୍ରାସ୍ ହେଲେ ପାକିସ୍ତାନରେ ପଡ଼ିବ, ଆଉ ଯଦି ପାକିସ୍ତାନ ପୂର୍ବରୁ କ୍ରାସ୍ ହେଲେ ଆମ ନିଜ ଉପରେ ପଡ଼ିବ।
ଏ ଭାବିଲି ତମେ କୋଉ ବାଟ କରିବ ନା ଢୁ ଢା କରି ସମୁଦ୍ର ଭିତରେ ଆମକୁ ରଖିଦେବନି ନା କ'ଣ? ଏଇ 15 ଦିନ ତଳର କଥା, ମୋ ଭଉଣୀ ଗ୍ୟାସରେ ମାଛ ଅଛି, ଆଉ ଢୁ କିନା ଯେଉଁଟା କ୍ଷେପଣାସ୍ତ୍ର ମାଡ଼ ହେଲା, ସିଧା କଡ଼େଇଟା ଗ୍ୟାସ୍ ଉପରୁ ଗଳି ପଡ଼ିଲା। ଗଲା 150 ଟଙ୍କା ମାଛ କିଣା ଭଜା ରହିଥିଲା, ଗଲା ସବୁ ଜାଲ।
କ'ଣ ତମେ ବା ଭୁବନେଶ୍ୱର କଳ୍ପନା ଛକରେ ରହୁଛ, ସାଡ଼େ ଘରେ ମିସାଇଲ ମାଡ଼ ହେଲା ତମେ କେମିତି ଜାଣିଲ?
କ'ଣ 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 ଆମେ ବାହାରେ ରହିଲୁ ବୋଲି ଆମର ଆଉ ଘର ଦ୍ୱାର ନାହିଁ? ଆମେ ଆଉ ଫୋନ୍ ଫାନ୍ କରିବୁନୁ?
ଜଳପରି କୋଉଠୁ ମୋବାଇଲ ଧଇଲେ ଏବେ? ତମେ ତ ଶଳା IPL ଦେଖୁଥିବ। ଏଇରେ ଶଳା, ତୁ ସତରେ ଜଳପରି କିଏ କହ? ତୁ କଳ୍ପନା ଛକରେ ରହୁଛ ନୁହଁ? କଳ୍ପନା ଛକରେ ଭୁବନେଶ୍ୱର ମଣିଷଙ୍କୁ ଘର ଭଡ଼ା ମିଳିଲା, ତମକୁ ଘର ଭଡ଼ା ମିଳିଗଲା। ଏଇ ସତରେ କହ କିଏ? ସତରେ କହ, ସତରେ କହ, ସତରେ କହ କିଏ ତୁ? ଆଜି ନହେଲେ ମାରିଦେବି। ସତରେ କହ କିଏ?
ଭାଇ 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 ଭାଇ, ମାରନା ମାରନା, ପ୍ରାଙ୍କ ଚାଲିଛି, ପ୍ରାଙ୍କ ପ୍ରାଙ୍କ। ଏପଟେ ଗୋଟେ ଏପଟେ।
ମୋ ବିଶ୍ୱାସରେ କହ କାଇଁ ବିଷ ତୁ ଦେଲୁ, ତୋ ମିଛ ବାହାନାରେ ମତେ ଜାଳି ତୁ ଦେଲୁ। ମୋ ସାଥେ ଖେଳିଲୁ କି ଖୁସି ପାଇଲୁ।
ଆଚ୍ଛା ଭାଇ, ଏ ଭିଡ଼ିଓଟା ଆମ ଚ୍ୟାନେଲରେ ପକେଇ ପାରିବୁ ତ?
ହଁ, ଭଲ ପହଞ୍ଚ ଅଛି, ପକେଇ ଦିଅ।
ହାଇ କହିଦିଅ ଟିକେ, ହାଇ କହିଦିଅ, ଏପଟ ଟିକେ ହାଇ କହିଦିଅ।
ଓହୋ ଭାଇ, ତମ ଚ୍ୟାନେଲ ନାଁଟା କ'ଣ?
ଆମ ଚ୍ୟାନେଲ ନାଁ ହେଉଛି ନାଲିଆ ଷଣ୍ଢ ପ୍ରାଙ୍କ।
ଆକ୍ସନ୍।
ଆଉ ସତ ଜର, ସରି, ହଁ।
ଯିବା, ରୋଲିଂ ଅଛି।
ହଁ, ଆଉ ସାତ
ଯିବା, ହବ।
ହଁ, ଆଉ ସତ ଜଳପରି ନୁହଁ କ'ଣ? ତୁ ଆସିଲୁ କାଇଁ ଆଡ଼ୁ?
ଡାକିବୁ।
ବୁଝିଲି।
ଉଠ ଉଠ। ହଁ, ଉଠୁ।
ହଁ, ହଉ।